ନିରୀହ ଆଦିବାସୀ। ପାହାଡ଼ର ପାଦଦେଶରେ ଗାଁଟିଏ। ଗାଁର ନାଁ ନିଆଳି। ଗାଁର ପରିବେଶ ଭାରି ମନମୁଗ୍ଧକର। ଚାରିଆଡ଼େ ସବୁଜ ଗଛ, ଶାନ୍ତ ପରିବେଶ। ନା ଅଛି ଗାଁକୁ ପକ୍କା ରାସ୍ତା, ନା ଗାଡ଼ି ମଟରର ଶବ୍ଦ। ସେଠିକାର ଘରଗୁଡ଼ିକ ମଧ୍ୟ ଛୋଟ ଛୋଟ ଚାଳ ଛପର ଘର। ନାଲି ମାଟିରେ ଘରଗୁଡ଼ିକ ଲିପାଯାଇଛି, ଆଉ ତା ଉପରେ ସୁନ୍ଦର ସୁନ୍ଦର ଝୋଟି। ସତରେ ସେ ଘରର ସୌନ୍ଦର୍ଯ୍ୟ ଆଗରେ ଆମର ଏ ମାର୍ବଲ ଘର ମଧ୍ୟ ଫିକା ପଡ଼ିଯିବ। ସେଠିକାର ଲୋକମାନେ ସବୁ ଜଙ୍ଗଲ ଉପରେ ହିଁ ଭରସା କରି ଚଳିଥାନ୍ତି। ବହୁତ ନିରୀହ ଲୋକ। ହରିବାବୁ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ତାଙ୍କର ନିଆଳି ଗାଁକୁ ବଦଳି ହୋଇଯାଇଥାଏ। ସେ ବହୁତ ଚିନ୍ତାରେ ଥାଆନ୍ତି। କ'ଣ କରିବେ, କେମିତି ପିଲାମାନଙ୍କୁ ବୁଝେଇ ସ୍କୁଲକୁ ଆଣିବେ ଆଉ ପାଠ ପଢ଼େଇବେ। କାରଣ ସେମାନେ ତ ପାଠ ପଢ଼ିବାକୁ ଆଗ୍ରହୀ ନୁହନ୍ତି, ପୁଣି ଘରଠୁ ଏତେ ଦୂର। ଯଦି ଘରେ କିଛି ଅସୁବିଧା ହୁଏ, ତାଙ୍କ ପାଖରେ ଖବର ବି ପହଞ୍ଚି ପାରିବନି। କିନ୍ତୁ ଯିବାକୁ ତ ପଡ଼ିବ। ସରକାରୀ ଚାକିରି, ଯାହା ତାଙ୍କର ନିର୍ଦ୍ଦେଶ ତାକୁ ମାନିବାକୁ ପଡ଼ିବ। ରମାଦେବୀ ହରିବାବୁଙ୍କ ଧର୍ମପତ୍ନୀ ଶୁଣିଲା ପରେ ଭାରି ମନ ଦୁଃଖ କଲେ। ରମାଦେବୀ କହିଲେ, ଆଚ୍ଛା ଶୁଣ, ତୁମକୁ ଯଦି ଏକୁଟିଆ ଯିବାକୁ ଭଲ ଲାଗୁନି, ତାହେଲେ ବବୁଲ ଆଉ ମୁଁ ତମ ସାଙ୍ଗରେ ଯିବୁ। 8-10 ଦିନ ରହି କରି ଆସିବୁ। ତା ଭିତରେ ତମେ ସେଠି ଲୋକମାନଙ୍କ ସହ ଭଲ ଭାବରେ ପରିଚିତ ହେଇଯିବ। ବବୁଲ କହିଲା, କିନ୍ତୁ ମାମା, ମୋ ସ୍କୁଲ? ରମାଦେବୀ କହିଲେ, ମୁଁ ତ ସ୍କୁଲରେ କହି ଛୁଟି ନେଇ ଆସିବି, ଆଉ ତୋ ବହି ସବୁ ନେଇଥିବୁ, ବାବା ତୋତେ ସେଠି ପଢ଼େଇ ଦେବେ। ବାସ୍ ଗୋଟେ ସପ୍ତାହ ପାଇଁ। ବବୁଲ କହିଲା, ମାମା, ତମର ଯିବାର ଅଛି, ତମେ ଯାଅ। ମୁଁ ସେ ଆଦିବାସୀ ଏରିଆକୁ ଯିବିନି। ସେଠି ଲାଇନ୍ ନାହିଁ, ଏସି ନାହିଁ, ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ମୋବାଇଲ ନେଟୱାର୍କ ନାହିଁ। ପ୍ଲିଜ୍, ମୁଁ ସେଠିକୁ ଯିବିନି, ମୋତେ ମାମୁଁ ଘରେ ଛାଡ଼ିଦିଅ। ରମାଦେବୀ କହିଲେ, ତୁ ଥରଟେ ସେଠିକି ଚାଲ, ଦେଖିବୁ ସେଠିକାର ପରିବେଶ ତୋତେ ଭଲ ଲାଗିବ। ଆଉ ମୋବାଇଲ କଥା ତୁ ପୁରା ଭୁଲିଯିବୁ। ତୁ ଭୁଲିଯିବୁ କହୁଥିଲୁ ନା ବାବା, ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବା ବୋଲି? ତୁ ଏଇଟାକୁ ପିକନିକ୍ ଟୁର୍ ବୋଲି ଭାବିନେବୁ। ବହୁତ ବୁଝାବୁଝି ପରେ ବବୁଲ ରାଜି ହୋଇଗଲା ଯିବା ପାଇଁ। ତା ପରଦିନ ସମସ୍ତେ ବାହାରିଲେ ନିଆଳି ଗାଁକୁ। ସେଠି ପହଞ୍ଚିବାକୁ ତାଙ୍କୁ ଗୋଟିଏ ଦିନ ଲାଗିଗଲା। ସେଠି ଯାଇ ସ୍କୁଲର ଗୋଟିଏ ଘରେ ରହିଲେ, ଯେଉଁଠି ଆଉ ଜଣେ ଶିକ୍ଷକ ରମେଶ ମଧ୍ୟ ରହୁଥିଲେ। ଏକୁଟିଆ ସିଏ ସ୍କୁଲ ବିଷୟରେ ହରିବାବୁଙ୍କୁ ସବୁକିଛି କହିଲେ। ସମୁଦାୟ 12ଟି ପିଲା ଆସୁଥିଲେ ସ୍କୁଲକୁ। ତେଣୁ ହରିବାବୁଙ୍କ ପ୍ରଥମ କାମ ଥିଲା କେମିତି ସ୍କୁଲରେ ପିଲା ସଂଖ୍ୟା ବଢ଼ାଯିବ। ସିଏ ସେଥିରେ ଲାଗି ପଡ଼ିଲେ। ରମାଦେବୀଙ୍କୁ ସେଠିକାର ସ୍ତ୍ରୀ ଲୋକଙ୍କ ସହ ମିଳାମିଶି କରିବାକୁ ଭାରି ଭଲ ଲାଗୁଥିଲା। ସେମାନେ ପିନ୍ଧିଥିବା ଗହଣା ସବୁ ମଧ୍ୟ ତାଙ୍କୁ ଭାରି ଭଲ ଲାଗୁଥିଲା। କିନ୍ତୁ ବବୁଲ ତାକୁ ଏଠି ଜମା ଭଲ ଲାଗୁନଥାଏ। ସେ କାହା ସାଙ୍ଗରେ ମିଶୁନଥାଏ। ସବୁବେଳେ କହୁଥାଏ, ଏମାନଙ୍କୁ କେବେ ବି ଆମ ଘରକୁ ଡାକନି, ଏମାନେ ବିଲକୁଲ ବି ପରିଷ୍କାର ନୁହନ୍ତି, ବହୁତ ଅସନା। ରମାବାବୁ ଓ ରମାଦେବୀ ସବୁବେଳେ ତାକୁ ବୁଝାନ୍ତି କି ଏମିତି କହିବାଟା ଠିକ୍ ନୁହଁ, କିନ୍ତୁ ସେ କେବେ ବି ମାନେନି। ଥରେ ରମାଦେବୀଙ୍କ ଉପରେ ରାଗିକରି ବବୁଲ ଘରୁ ବାହାରିଗଲା ଏକୁଟିଆ। ଜଙ୍ଗଲ ରାସ୍ତା, ତାକୁ ରାସ୍ତା ବି କିଛି ଜଣା ନାହିଁ। କିଛି ବାଟ ଗଲା ପରେ ଥକା ଲାଗିବାରୁ ଗୋଟିଏ ଗଛ ତଳେ ବସି ପଡ଼ିଲା। ସେ ଗଛରେ ଗୋଟିଏ ସାପ ଥିଲା, ଯିଏ ବବୁଲକୁ କାମୁଡ଼ି ଦେଲା। ଆଉ ବବୁଲ ବହୁତ ଜୋରରେ ଚିଲେଇବାକୁ ଲାଗିଲା। ସେଠି କିଛି ପିଲା କେନ୍ଦୁ ଖାଇବା ପାଇଁ ଆସିଥାନ୍ତି। ସେମାନେ ପାଟି ଶୁଣି ଶବ୍ଦ ଆସୁଥିବା ଜାଗା ଆଡ଼କୁ ଗଲେ। ଦେଖିଲେ ବବୁଲ ସେଠି ପଡ଼ି ଛଟଛଟ ହେଉଛି। ତାଙ୍କ ଭିତରୁ ଜଣେ କହିଲା, ଆରେ, ଇଏ ତ ହରି ସାର୍ଙ୍କ ପୁଅ। କ'ଣ ହେଲା ବବୁଲ ବାବୁ ବୋଲି ଜଣେ ପଚାରିଲା। ମୋତେ ଗୋଟେ ସାପ କାମୁଡ଼ି ଦେଇଛି ବୋଲି ବବୁଲ କହିଲା। ସଙ୍ଗେ ସଙ୍ଗେ ଜଣେ ଗଛର ଲତାକୁ ଛିଣ୍ଡାଇ ଆଣି ବବୁଲର ଗୋଡ଼ରେ ବାନ୍ଧିଦେଲା। ଆଉ ଜଣେ କିଛି ପତ୍ର ଆଣି ତା ହାତରେ ମକଚି ସେ ଚୋଟ ବାଜିଥିବା ଜାଗାରେ ଲଗାଇଦେଲା। ଆଦିବାସୀ ପିଲା, ତେଣୁ ସେମାନେ ସାପ କାମୁଡ଼ା ପାଇଁ କେଉଁ ଚେରମୂଳି ଗଛ ଦରକାର ଅଳ୍ପ ବହୁତ ଜାଣିଥାନ୍ତି। ଆଉ ଜଣେ କେଉଁ ସାପ କାମୁଡ଼ିଛି ଜାଣିବା ପାଇଁ ଗଛ ଲତା ତଳେ ସାପକୁ ଖୋଜିବାରେ ଲାଗିଲା। ତାଙ୍କ ଭିତରୁ ଜଣେ ସବୁଠୁ ବଡ଼ ଥିଲା, ଟିକେ ହୃଷ୍ଟପୁଷ୍ଟ ଥିଲା। ସେ ବବୁଲକୁ କାନ୍ଧରେ ପକାଇ ଗାଁ ବୈଦ୍ୟଙ୍କ ପାଖକୁ ଦୌଡ଼ିଲା ଆଉ କହିଲା, ଶୀଘ୍ର ଯାଇ ସାର୍ଙ୍କୁ ଖବର ଦିଅ ଆଉ ତାଙ୍କୁ ବୈଦ୍ୟଙ୍କ ଘରକୁ ଆସିବା ପାଇଁ କୁହ। ଆଉ ଜଣେ କହୁଛି, ବୈଦ୍ୟଙ୍କ ଘର ଏଠୁ ଏତେ ଦୂର, ଆମେ କ'ଣ ଏମିତି କାନ୍ଧେଇକି ୟାଙ୍କୁ ନେଇପାରିବା? ବଳଶାଳୀ ପିଲାଟି କହୁଛି, ଆଉ କ'ଣ କରିବା, ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ ୟାଙ୍କୁ।
ଆମ ସାରଙ୍କ ପୁଅଟି ଇଏ। ବବୁଲ ସବୁ ଶୁଣୁଥାଏ। ଆଉ କିଛି ସମୟ ପରେ ସେ ଚେତାଶୂନ୍ୟ ହେଇଗଲା। ଆଉ ଯେତେବେଳେ ତାର ଚେତା ଆସିଲା, ସେ ନିଜକୁ ବୈଦଙ୍କ ଘରେ ଖଟିଆ ଉପରେ ଶୋଇଥିବାର ପାଇଲା। ଆଉ ସେତେବେଳକୁ ସିଏ ବୁଝିସାରିଥିଲା, ଯେଉଁମାନଙ୍କୁ ସେ ଆଦିବାସୀ ଅପରିଷ୍କାର ବୋଲି କହୁଥିଲା, ଆଜି ସେଇମାନଙ୍କ ପାଇଁ ସେ ବଞ୍ଚିଛି। ସେମାନଙ୍କର ସରଳ ପଣିଆ, ଭଲ ପାଇବା ଆଉ ତା ବାବାଙ୍କ ପ୍ରତି ସମ୍ମାନ ତାକୁ ଆଜି ବଞ୍ଚେଇ ଦେଇଛି, ଯାହା ହୁଏତ ସହରର ଲୋକମାନଙ୍କ ପାଖରେ ସିଏ କେବେ ବି ଦେଖିବାକୁ ପାଇନଥିଲା। ତେଣୁ ମଣିଷର ପରିଚୟ ତାର ପିନ୍ଧିବା ଶୈଳୀରୁ ନୁହଁ, ବରଂ ତାର ହୃଦୟରୁ ଜଣାଯାଏ।